ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର ତାର 4 ପର୍ବ।
ଆମେ ବହୁତ ଖୁସି, କାରଣ 2 ବର୍ଷ କରୋନା ଯୋଗୁଁ ଆମେ ଏଇ ବଡ଼ଦିନର ଉତ୍ସବ ଠିକ୍ ଭାବରେ ପାଳନ କରିପାରିନଥିଲୁ, କିନ୍ତୁ ଏ ବର୍ଷ ଆମେ ସୁଯୋଗ ପାଇଲୁ ଆଉ ବହୁତ ସୁନ୍ଦର ଭାବରେ ଏ ବର୍ଷର ବଡ଼ଦିନ ଆମେ ପାଳନ କରିବା ସୁଯୋଗ ପାଇଛୁ, ତ ବହୁତ ଖୁସି। ଆଉ ସମସ୍ତଙ୍କୁ ମୁଁ ବଡ଼ଦିନର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବି। Wish you all a Merry Christmas.
ଆଉ ଯେମିତି ଆପଣମାନେ ଦେଖିପାରୁଥିବେ ଆମ ପଛରେ ନବରଙ୍ଗପୁର ଚର୍ଚ୍ଚ। ଆଉ ଏଇ ବର୍ଷ ବହୁତ ଧୁମଧାମ, ବହୁତ ଆଡ଼ମ୍ବର ସହିତ ଆମେ ପାଳନ କରୁଛୁ, ଯେହେତୁ 2 ବର୍ଷ ହେଲା କୋଭିଡ଼ କଟକଣା ଥିଲା। ଆଉ ଈଶ୍ୱରଙ୍କ ଦୟାରେ ଆମକୁ ଏଇ ବର୍ଷ ସମସ୍ତଙ୍କ ସହିତ ଖ୍ରୀଷ୍ଟ ଜନ୍ମ ପର୍ବ ପାଳିବା ପାଇଁ ଆମକୁ ସୁଯୋଗ ମିଳିଛି। ଗୋଟେ ଏଇଟା ଭାଇଚାରାର ପର୍ବ। ଦେଖୁଥିବେ, ବିଭିନ୍ନ ସମ୍ପ୍ରଦାୟର ଲୋକ ବି ଆସୁଛନ୍ତି, ଖ୍ରୀଷ୍ଟ ଧର୍ମର ଲୋକ ବି ଆସୁଛନ୍ତି। ଆଉ ଏଇଠି ବହୁତ ଖୁସି ଲାଗୁଛି ଆମକୁ ଦୀର୍ଘ 2 ବର୍ଷ ପରେ ଏମିତି ଗୋଟେ ସମାବେଶ ଦେଖିବା ପାଇଁ। ନବବର୍ଷ 2023 1 ତାରିଖ ଯାଏ ଆମର ପର୍ବ ପାଳନ ହେବ।
ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ ଅଟେ, ଅତି ଆନନ୍ଦର ବିଷୟ ଅଟେ, ଯେହେତୁ ଈଶ୍ୱର ଏ ଜଗତ ମଧ୍ୟରେ ମନୁଷ୍ୟ ରୂପେ ଧାରଣ କରି, ଦେହ ଧାରଣ କରି ପ୍ରତ୍ୟେକ ମନୁଷ୍ୟର ଉଦ୍ଧାର କରିବା ନିମନ୍ତେ ତାଙ୍କର ଅସୀମ ପ୍ରେମକୁ ପ୍ରକାଶ କଲେ। ଆଉ ପ୍ରତ୍ୟେକ ଲୋକଙ୍କ ପାଇଁ ଶାନ୍ତି, ଆନନ୍ଦ, ପୁଣି ତାଙ୍କର ସହଭାଗିତା ସେ ଦାନ କରିଛନ୍ତି। ତେଣୁ ଜଗତରେ ଯେତେ ମାନବ ଜାତି ଅଛନ୍ତି, ସମସ୍ତଙ୍କ ପାଇଁ ତାଙ୍କର ପ୍ରେମ ଅସୀମ ଅଟେ। ଆଉ ଯେଉଁମାନେ ତାଙ୍କର ପ୍ରେମକୁ ଗ୍ରହଣ କରନ୍ତି, ତାଙ୍କର ପ୍ରେମକୁ ଆପଣା ଜୀବନରେ ଧାରଣ କରନ୍ତି, ସେ ସମସ୍ତେ ତାଙ୍କର ସେହି ଅମୂଲ୍ୟ ସେହି ଅନୁଗ୍ରହର ଅଧିକାରୀ ମଧ୍ୟ ହୋଇପାରିଥାନ୍ତି। ତେଣୁ ଆଜିର ଏହି ଦିବସରେ ଆମେ ସମସ୍ତଙ୍କୁ ଶୁଭେଚ୍ଛା ରଖୁଛୁ।